ଓଁ ଶ୍ରୀ ପରମାତ୍ମନେ ନମଃ। କେବଳ ଶବ୍ଦ ଶୁଣି ଭୟ କରିବା ଉଚିତ ନୁହେଁ। କଥିତ ଅଛି, ମୁଁ ପୂର୍ବରୁ ଭାବିଥିଲି ଯେ ଏହା ଚର୍ବିରେ ପୂରିଥିବ, କିନ୍ତୁ ଭିତରେ ପ୍ରବେଶ କରି ଜାଣିଲି ଯେ ଏହା କେବଳ ଚର୍ମ ଓ କାଠ ଛଡ଼ା ଅନ୍ୟ କିଛି ନୁହେଁ। ପିଙ୍ଗଳକ ପଚାରିଲା, ସେ କଥା କ'ଣ? ଦମନକ ଶୃଗାଳ ଓ ଦୁନ୍ଦୁଭି କଥା କହିବାକୁ ଲାଗିଲା। ଗୋମାୟୁ ନାମକ ଗୋଟିଏ ଶୃଗାଳ କ୍ଷୁଧାରେ ଶୁଷ୍କକଣ୍ଠ ହୋଇ ଇତସ୍ତତଃ ଭ୍ରମଣ କରୁ କରୁ ବନରେ ଦୁଇଜଣ ସୈନ୍ୟଙ୍କର ଯୁଦ୍ଧଭୂମିରେ ଉପସ୍ଥିତ ହେଲା। ସେଠାରେ ପଡ଼ିଥିବା ଗୋଟିଏ ଦୁନ୍ଦୁଭି ଅର୍ଥାତ୍ ଢୋଲରେ ବାୟୁଦ୍ୱାରା ତାଡ଼ିତ ଲତା ଓ ଶାଖାମାନଙ୍କର ଅଗ୍ରଭାଗ ବାଜୁଥିବାରୁ ଶବ୍ଦ ଜାତ ହେଉଥିଲା। ଶୃଗାଳ ସେହି ଶବ୍ଦ ଶୁଣିଲା। ସେ ଖିନ୍ନ ହୃଦୟରେ ଚିନ୍ତା କଲା, ହାୟ, ଏବେ ମୁଁ ମଲି। ଏହି ଶବ୍ଦ କରୁଥିବା ବସ୍ତୁର ଦୃଷ୍ଟିଗୋଚର ହେବା ପୂର୍ବରୁ ଅନ୍ୟତ୍ର ପଳାଇଯିବି ଅଥବା ସହସା ଏ ବନ ତ୍ୟାଗ କରି ଚାଲିଯିବା ଉଚିତ ହେବ ନାହିଁ। କାରଣ ଭୟ ବା ହର୍ଷ ପ୍ରାପ୍ତ ହେଲେ ଯେଉଁ ଲୋକ ଉତ୍ତମ ରୂପେ ବିଚାର କରେ ଓ ହଠାତ୍ କୌଣସି କାର୍ଯ୍ୟ କରିପକାଏ ନାହିଁ, ସେ କେବେ ସନ୍ତାପିତ ହୁଏ ନାହିଁ। ତେଣୁ ପ୍ରଥମେ ମୁଁ ବୁଝିବି ଏ କାହାର ଶବ୍ଦ। ଧୈର୍ଯ୍ୟ ଧରି ଚିନ୍ତା କରି ଧୀରେ ଧୀରେ ଯାଇ ସେ ଦୁନ୍ଦୁଭିକୁ ଦେଖିଲା। ସେ ଏହାର ପାଖକୁ ଯାଇ କୌତୂହଳବଶତଃ ଏହାକୁ ପିଟିବାକୁ ଲାଗିଲା। ଆନନ୍ଦରେ ସେ ଭାବିଲା, ଓହୋ, ବହୁଦିନ ପରେ ମୋତେ ଏତେ ବଡ଼ ଭୋଜନ ମିଳିଲା। ଏଥିରେ ନିଶ୍ଚୟ ପ୍ରଚୁର ପରିମାଣରେ ମାଂସ, ଚର୍ବି ଓ ରକ୍ତ ପୂରି ରହିଥିବ। ତହୁଁ ସେ ଆବୃତ ହୋଇଥିବା କଠିନ ଚର୍ମକୁ ବିଦାରି ଏକ ଅଂଶରେ ଛିଦ୍ର କରି ଆନନ୍ଦରେ ସେଥିରେ ପ୍ରବେଶ କଲା। କିନ୍ତୁ ଚମଡ଼ା ଚିରୁ ଚିରୁ ତା'ର ଦାନ୍ତଗୁଡ଼ିକ ଭାଙ୍ଗିଗଲା। ଅନନ୍ତର ଏହା କେବଳ କାଷ୍ଠ ନିର୍ମିତ ହୋଇଥିବାର ଦେଖି ନିରାଶ ହୋଇଥିଲା। ଏହି ହେତୁରୁ କେବଳ ଶବ୍ଦ ଶୁଣି ଭୟ କରାଯିବା ଉଚିତ ନୁହେଁ। ପିଙ୍ଗଳକ କହିଲା, ଦେଖ, ମୋର ସମସ୍ତ ପରିବାର ଭୟରେ ବ୍ୟାକୁଳ ହୋଇ ପଳାଇବାକୁ ବସିଛନ୍ତି। ଏଥିରେ ମୁଁ ବା କିପରି ଧୈର୍ଯ୍ୟ ଧରି ରହିପାରିବି? ଦମନକ କହିଲା, ପ୍ରଭୁ, ଏ ସେମାନଙ୍କର ଦୋଷ ନୁହେଁ। କାରଣ ସ୍ୱାମୀ ଯେପରି ଭୃତ୍ୟ ମଧ୍ୟ ସେହିପରି ହୋଇଥାନ୍ତି। କଥିତ ଅଛି, ଅଶ୍ୱ, ଶସ୍ତ୍ର, ଶାସ୍ତ୍ର, ବୀଣା, ବାଣୀ, ନର ଓ ନାରୀ ଏମାନେ ପୁରୁଷ ବିଶେଷକୁ ପ୍ରାପ୍ତ ହୋଇ ଯୋଗ୍ୟ ଅଥବା ଅଯୋଗ୍ୟ ହୋଇଥାନ୍ତି। ଅତଏବ ମୁଁ ଏହି ଶବ୍ଦର କାରଣ ବୁଝି ଆସିବା ପର୍ଯ୍ୟନ୍ତ ଆପଣ ପୌରୁଷ ଅବଲମ୍ବନ କରି ଅପେକ୍ଷା କରନ୍ତୁ। ତାହାପରେ ଯେପରି ଉଚିତ ବୋଧ ହେବ ସେପରି କାର୍ଯ୍ୟ କରାଯିବ। ପିଙ୍ଗଳକ କହିଲା, କ'ଣ ତୁମେ ସେଠାକୁ ଯିବାକୁ ସାହସ କରୁଛ? ଦମନକ କହିଲା, ସତ୍ସେବକ ପ୍ରଭୁଙ୍କ ଆଦେଶ ପାଳନରେ ଏହା କର୍ତ୍ତବ୍ୟ, ଏହା ଅକର୍ତ୍ତବ୍ୟ ଏପରି ବିଚାର କରେ କି? କଥିତ ଅଛି, ଉତ୍ତମ ସେବକ ସ୍ୱାମୀଙ୍କ ଆଦେଶ ପାଳନରୁ କୁତ୍ରାପି ଭ୍ରଷ୍ଟ ହୁଏ ନାହିଁ। ସର୍ପ ମୁଖରେ ସେ ପ୍ରବେଶ କରିପାରେ ଅଥବା ଦୁସ୍ତର ମହାସାଗରକୁ ମଧ୍ୟ ପାର ହୋଇପାରେ। ପୁଣି ସ୍ୱାମୀଙ୍କର ଆଦେଶ ପ୍ରାପ୍ତ ହୋଇ ଯେଉଁ ସେବକ ସେହି ଆଦେଶକୁ ସହଜ ବା କଠିନ ମନେକରେ ନାହିଁ, ଐଶ୍ୱର୍ଯ୍ୟକାମୀ ରାଜା ସେପରି ସେବକକୁ ପାଖରେ ରଖିବା ଉଚିତ। ପିଙ୍ଗଳକ କହିଲା, ଭଦ୍ର, ତାହାହେଲେ ତୁମେ ଯାଅ, ତୁମ ପଥ ମଙ୍ଗଳମୟ ହେଉ। ଦମନକ ପିଙ୍ଗଳକକୁ ପ୍ରଣାମ କରି ସଞ୍ଜୀବକର ଶବ୍ଦ ଅନୁସରଣରେ ପ୍ରସ୍ଥାନ କଲା। ଦମନକ ଚାଲିଯିବା ପରେ ପିଙ୍ଗଳକ ଭୟବ୍ୟାକୁଳ ହୃଦୟରେ ଚିନ୍ତା କଲା, ଓଃ, ଏହାକୁ ବିଶ୍ୱାସ କରି ନିଜ ମନର ଅଭିପ୍ରାୟ ଜଣାଇ ଦେଇ ମୁଁ ଭଲ କାମ କରିନାହିଁ। ଆପଣାର ଅଧିକାରରୁ ଚ୍ୟୁତ ହୋଇଥିବାରୁ କେତେବେଳେ ଏହି ଦମନକ ଅପରପକ୍ଷରୁ ମଧ୍ୟ ଲାଞ୍ଚ ନେଇ ମୋର ଅନିଷ୍ଟ କରିପାରେ। କଥିତ ଅଛି, ଯେଉଁମାନେ ରାଜାଙ୍କ ଦ୍ୱାରା ପ୍ରଥମେ ସମ୍ମାନିତ ହୋଇ ପରେ ଅବମାନିତ ହୁଅନ୍ତି, ସେମାନେ ଯେଡ଼େ କୁଳୀନ ହେଲେ ମଧ୍ୟ ସେହି ରାଜାଙ୍କର ବିନାଶ ନିମନ୍ତେ ସର୍ବଦା ଚେଷ୍ଟିତ ହୁଅନ୍ତି। ତେଣୁ ସେ କ'ଣ କରିବାକୁ ଇଚ୍ଛା କରିଛି, ତାହା ଜାଣିବା ନିମନ୍ତେ ଏଠାରୁ ଅନ୍ୟ ସ୍ଥାନକୁ ଯାଇ ଅପେକ୍ଷା କରି ରହିବି। କାରଣ ଦମନକ ହୁଏତ ସେହି ପ୍ରାଣୀକୁ ଆଣି କେତେବେଳେ ମୋତେ ମାରିବାର ଇଚ୍ଛା ରଖିଥିବ। କଥିତ ଅଛି, ଅନ୍ୟକୁ ଅବିଶ୍ୱାସ କରୁଥିବା ଦୁର୍ବଳ ପ୍ରାଣୀକୁ ମଧ୍ୟ ସବଳ ପ୍ରାଣୀ ମାରେ ନାହିଁ। କିନ୍ତୁ ଅନ୍ୟମାନଙ୍କୁ ବିଶ୍ୱାସ କରୁଥିବା ସବଳ ପ୍ରାଣୀ ମଧ୍ୟ ଦୁର୍ବଳ ପ୍ରାଣୀ ଦ୍ୱାରା ନିହତ ହୋଇପାରେ। ଯେଉଁ ବୁଦ୍ଧିମାନ ଲୋକ ନିଜର ଉନ୍ନତି, ସୁଖ ଓ ଦୀର୍ଘଜୀବନ କାମନା କରେ, ସେ ବୃହସ୍ପତିଙ୍କୁ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। ଶପଥପୂର୍ବକ ସନ୍ଧି ସ୍ଥାପନ କରିଥିଲେ ହେଁ ଶତ୍ରୁକୁ ବିଶ୍ୱାସ କରିବା ଅନୁଚିତ। ରାଜ୍ୟଲାଭ କରିବାକୁ ଉଦ୍ୟତ ହୋଇଥିବା ବୃତ୍ରକୁ ଇନ୍ଦ୍ର ଶପଥ କରି ମଧ୍ୟ ବଧ କରିଥିଲେ। ଦେବତାମାନଙ୍କର ଶତ୍ରୁ ମଧ୍ୟ ବିଶ୍ୱାସ ବିନା ବଶବର୍ତ୍ତୀ ହୋଇପାରନ୍ତି ନାହିଁ। ବିଶ୍ୱାସ ଦ୍ୱାରା ହିଁ ଇନ୍ଦ୍ର ଦିତି ଅର୍ଥାତ୍ କଶ୍ୟପଙ୍କ ପତ୍ନୀଙ୍କର ଗର୍ଭକୁ ନଷ୍ଟ କରିଦେଇଥିଲେ। ଏହିପରି ନିଶ୍ଚୟ କରି ପିଙ୍ଗଳକ ସ୍ଥାନାନ୍ତରକୁ ଯାଇ ଏକାକୀ ଦମନକର ପଥକୁ ଚାହିଁ ରହିଲା। ଦମନକ ସଞ୍ଜୀବକ ନିକଟକୁ ଯାଇ ଏ ଗୋଟାଏ ବଳଦ ଏହା ଜାଣିପାରି ଆନନ୍ଦିତ ମନରେ ଚିନ୍ତା କଲା, ଓହୋ, ବଡ଼ ଭଲ ହେଲା। ଏହା ସଙ୍ଗେ ତା'ର ସନ୍ଧି ଅର୍ଥାତ୍ ମିତ୍ରତା ଓ ବିଗ୍ରହ ଅର୍ଥାତ୍ ସନ୍ଧି ବିଚ୍ଛେଦ ବା ଶତ୍ରୁତା ଦ୍ୱାରା ପିଙ୍ଗଳକ ମୋର ବଶୀଭୂତ ହୋଇପାରିବ। କଥିତ ଅଛି, ଯେତେବେଳେ ଯାଏ ରାଜା ବିପନ୍ନ ବା ଶୋକଗ୍ରସ୍ତ ହୋଇନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ସେ କୌଳୀନ୍ୟ ଓ ସୌହାର୍ଦ୍ଦ୍ୟବଶତଃ ମନ୍ତ୍ରୀମାନଙ୍କର ବାକ୍ୟରେ ଚଳନ୍ତି ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।